ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଆଦାବ ଆଣ୍ଡ ସତ ଶ୍ରୀ ଅକାଳ। ମୁଁ ରାଜେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଆପଣଙ୍କର ପ୍ରିୟ ଚ୍ୟାନେଲ୍କୁ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ବନ୍ଧୁଗଣ,
ମୁଁ ଆଜି ଆପଣଙ୍କ ପାଇଁ ଗୋଟେରୁ ଗୋଟେ ବଳିକି ଭଲ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ମୁଁ ଭାବୁଛି ଆପଣଙ୍କୁ ପ୍ରତି ୱିକଲି ଜବ୍ ଯେଉଁ ବାହାରୁଛି ମୁଁ ତା'ର ଅପଡ଼େଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଆପଣମାନେ ମୋର ଏଇ ଚ୍ୟାନେଲକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଆମେ ଯେଉଁ ବର୍ତ୍ତମାନ ଦେଖିବା ନଭେମ୍ବର 1ରୁ ନଭେମ୍ବର 10 ଭିତରେ ଯେଉଁ ଯେଉଁ ସବୁ ଜବ୍ ଅପଡ଼େଟ୍ ବାହାରିଛି ଆଉ କେଉଁ କେଉଁ ପୋଷ୍ଟ ପାଇଁ ବାହାରିଛି ଆଉ କେତେ କ'ଣ ସବୁ ପୋଷ୍ଟ ପାଇଁ ଆପଣ ବାହାରୁଛି। ତ ପ୍ରଥମେ ଆପଣ ଦେଖିପାରୁଥିବେ ECIL ଆପଣମାନଙ୍କ ପାଇଁ ଯେଉଁ ବାହାରିଛି, ରିକ୍ରୁଟମେଣ୍ଟଟି ବାହାର କରିଛି, ତ ତା'ର ପୋଷ୍ଟ ସଂଖ୍ୟା ରହୁଛି ଆପଣମାନଙ୍କର ରହୁଛି 400ଟି JTO post ରହୁଛି, ଜୁନିୟର ଟେଲିକମ୍ ଅଫିସର ପୋଷ୍ଟ ରହୁଛି ଆଉ ଜୁନିୟର କନସଲଟାଣ୍ଟ ପାଇଁ ରହୁଛି ଆପଣମାନଙ୍କ ପାଇଁ। ତ ଏଲିଜିବିଲିଟି ରହୁଛି କ'ଣ ନା 10th plus ITI ରହୁଛି, ପ୍ଲସ୍ ଆପଣମାନଙ୍କର ବିଟେକ୍ ରହୁଛି। ତ ଆପଣ ଦେଖିପାରୁଥିବେ 10th ITI plus BTech ରହିପାରୁଛି। ଏଜ୍ ରହୁଛି ଅପ୍ ଟୁ 30 ଇୟର୍ସ ପର୍ଯ୍ୟନ୍ତ ଆପଣମାନଙ୍କର ଏଜ୍ ରହୁଛି। ଫି ରହୁଛି ଆପଣଙ୍କର ECIL no fee ରହୁଛି। ଏକ୍ଜାମ୍ ଲାଷ୍ଟ ଡେଟ୍ ରହୁଛି 6ରୁ 10 ନଭେମ୍ବର ରହୁଛି ଆପଣମାନଙ୍କର। ଆଉ ଯାହାର ସାଲାରୀ ଷ୍ଟ୍ରକ୍ଚର୍ ରହୁଛି ଆପଣଙ୍କର 19,188 ଟଙ୍କାରୁ ଷ୍ଟାର୍ଟ ହେବ। ତ ଲାଷ୍ଟ ଡେଟ୍ ଯଦି କହି ରଖିବି ଆପଣ 10th ନଭେମ୍ବରରୁ ଆପଣଙ୍କର ବହୁତ କମ୍ ସମୟ ରହିଛି, ତ ଯଥାଶୀଘ୍ର ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଯଦି ମୁଁ କହିବି ଆପଣମାନଙ୍କ ପାଇଁ ରହୁଛି କ'ଣ ନା OHPC ରହୁଛି, Odisha Hydro Power Plant Corporation ଆପଣମାନଙ୍କ ପାଇଁ ଯେଉଁ ଜବ୍ଟି ବାହାର କରିଛି, ତ ସେଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜବ୍। ଯେହେତୁ ଆପଣମାନେ ଓଡ଼ିଶାର ଯଦି ଭିଡ଼ିଓଟି ଦେଖୁଥିବେ ତ ଓଡ଼ିଶା ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି OHPC। ତ ପୋଷ୍ଟ ସଂଖ୍ୟା ଯଦି କହିବି ଆପଣମାନେ ଦେଖିପାରୁଥିବେ 96 ପୋଷ୍ଟ ରହୁଛି, ଯେଉଁଟାକି ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ଆଉ ଡିପ୍ଲୋମା ଇଞ୍ଜିନିୟର ଟ୍ରେନିଂ ପାଇଁ ରହିଛି। ତ ଏଲିଜିବିଲିଟି କ'ଣ ରହୁଛି ନା ଗ୍ରାଜୁଏଟ୍ ଇଞ୍ଜିନିୟର ପାଇଁ ବିଟେକ୍ ରହୁଛି, କାହିଁକି ନା ବିଟେକ୍ ଆପଣ ଯେହେତୁ ଗ୍ରାଜୁଏସନ୍ କରିଛନ୍ତି ବିଟେକ୍ ରହୁଛି ନାହିଁ ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ପାଇଁ। ଡିପ୍ଲୋମା ପାଇଁ ରହୁଛି ଡିପ୍ଲୋମା ଇଞ୍ଜିନିୟରିଂ ଟ୍ରେନିଂ ପାଇଁ। ତ ଏଜ୍ ରହୁଛି ଆପଣଙ୍କର 18ରୁ 32 ବର୍ଷ ରହୁଛି ଆଉ SC, ST, OBC ପାଇଁ as per the Odisha government rule ଅନୁସାରେ ରହୁଛି। ତ ଫିସ୍ ଷ୍ଟ୍ରକ୍ଚର୍ ରହୁଛି 750 ରହୁଛି ଜେନେରାଲ୍ OBC ପିଲାମାନଙ୍କ ପାଇଁ ଫି ଷ୍ଟ୍ରକ୍ଚର୍ ରହୁଛି। ଏକ୍ଜାମ୍ ଲାଷ୍ଟ ଡେଟ୍ ରହୁଛି କେବେ ନା 5 December 2018। Exam form fill up ପାଇଁ 5 ଡିସେମ୍ବର 2018 ପର୍ଯ୍ୟନ୍ତ ଆପଣଙ୍କର ଶେଷ ରହୁଛି। ସାଲେରୀ ଷ୍ଟ୍ରକ୍ଚର୍ ରହୁଛି କ'ଣ ନା 22,500ରୁ 28,500 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ଷ୍ଟ୍ରକ୍ଚର୍ ରହୁଛି। ଯଦି ନେକ୍ସଟ ମୁଁ କହିବି ତାପରେ ICG Indian Coast Guard ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟଟି ବାହାର କରିବ, ଯେଉଁଟାକି ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ କମାଣ୍ଡରଙ୍କ ପୋଷ୍ଟ ରହୁଛି, ଯେଉଁଟାକି ଗ୍ରୁପ୍ ଏ ଗ୍ୟାଜେଟେଡ଼ ଏ ଅଫିସର ରହୁଛି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାଇଁ। ତ ଏଲିଜିବିଲିଟି ରହୁଛି ଆପଣ 12th pass କରିଥିବେ କିମ୍ବା ଗ୍ରାଜୁଏସନ୍। ଆଉ ଏଜ୍ର ରିଲାକ୍ସେସନ୍ ରହୁଛି ବର୍ନ ବିଟୱିନ୍ 1 ଜୁଲାଇ 1994ରୁ ଆପଣମାନେ 30 ଜୁନ୍ 2000 ଆପଣ ଭିତରେ ଜନ୍ମଗ୍ରହଣ କରିଥିବେ। ଫି ତ ରହୁଛି ଆପଣ ଜାଣିଥିବେ ICGର ଫି ରହୁଛି ନୋ ଫି ରହୁଛି। ଏକ୍ଜାମ୍ ଲାଷ୍ଟ ଡେଟ୍ ରହୁଛି ଯେଉଁଟାକି last date of form fill up ରହୁଛି 30 ନଭେମ୍ବର 2018 ପାଇଁ। ତ ସାଲେରୀ ଷ୍ଟ୍ରକ୍ଚର୍ ବହୁତ ବଢ଼ିଆ ରହିଛି, 56,100 ରହୁଛି ଆପଣଙ୍କର ସାଲେରୀ ଷ୍ଟ୍ରକ୍ଚର୍। ଯେହେତୁ ଇଏ ଗ୍ୟାଜେଟେଡ଼ ଏ ଅଫିସର ତ ସାଲେରୀ ଷ୍ଟ୍ରକ୍ଚର୍ ବହୁତ ବଢ଼ିଆ ରହିଛି। ତ ନେକ୍ସଟ ଯଦି ମୁଁ ଆପଣମାନଙ୍କୁ କହିବି ଆପଣମାନଙ୍କ ପାଇଁ ରହୁଛି IBPS SO special officer ପାଇଁ ଯେଉଁ ପୋଷ୍ଟ ବାହାର କରିଛି IBPS, ଆପଣମାନେ ଦେଖିପାରୁଥିବେ 1599 SO post ପାଇଁ ବାହାର କରିଛି, ଏରାଉଣ୍ଡ 1600 ପୋଷ୍ଟ ବାହାର କରିଛି SO ପାଇଁ। ଏଲିଜିବିଲିଟି ରହୁଛି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଏଜ୍ର କ୍ରାଇଟେରିଆ ରହୁଛି ଆପଣଙ୍କର 20ରୁ 30 ବର୍ଷ। ଫି ରହୁଛି 600 ରହୁଛି ଜେନେରାଲ୍ ଆଉ OBC ପାଇଁ। ସେହିପରି ଭାବରେ କହିବି ଏକ୍ଜାମ୍ର ଲାଷ୍ଟ ଡେଟ୍ ରହୁଛି 26 ନଭେମ୍ବର 2018। ସାଲେରୀ ଷ୍ଟ୍ରକ୍ଚର୍ ଯେହେତୁ ମେନସନ୍ କରିନି, ଯେହେତୁ ଆପଣ IBPS clear ଯଦି କରିଥିବେ ତ ସାଲେରୀ ଅତ୍ୟନ୍ତ ଭାବରେ ବହୁତ ବଢ଼ିଆ ପାଇବେ, ସାଲେରୀ ବହୁତ ବଢ଼ିଆ ଭାବରେ ପାଇବେ। ନେକ୍ସଟ ଆସୁଛି ଆପଣମାନଙ୍କର AAI, Airport Authority of India ଆପଣମାନଙ୍କ ପାଇଁ ବାହାର କରିଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ କ'ଣ ବାହାର କରିଛି ନା 64 junior assistant fire officer ପାଇଁ ବାହାର କରିଛି। 64 junior assistant fire officer ପାଇଁ ଆପଣମାନଙ୍କ ପାଇଁ AAI ବାହାର କରିଛି। ଏଲିଜିବିଲିଟି ରହୁଛି 10th plus diploma କିମ୍ବା 12th pass. Age ରହୁଛି 18ରୁ 30 ବର୍ଷ। ଫି ରହୁଛି ଆପଣଙ୍କର 400 ରହୁଛି ଜେନେରାଲ୍ OBC ପାଇଁ। ଏକ୍ଜାମ୍ ଲାଷ୍ଟ ଡେଟ୍ ରହୁଛି 5th December 2018 ରହୁଛି। ସାଲେରୀ ଷ୍ଟ୍ରକ୍ଚର୍ ରହୁଛି 12,500ରୁ 28,500 ପର୍ଯ୍ୟନ୍ତ ରହୁଛି। ତ ଏକ୍ଜାମ୍ ଲାଷ୍ଟ ଡେଟ୍ ଆପଣଙ୍କର 5 ଡିସେମ୍ବର 2018 ପର୍ଯ୍ୟନ୍ତ ରହୁଛି। ତ ବହୁତ ଟାଇମ୍ ଅଛି, ତ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆସୁଛି ଇଣ୍ଡିଆନ୍ ନେଭିର ଆସୁଛି। ଇଣ୍ଡିଆନ୍ ନେଭିର କ'ଣ ଆସୁଛି ନା cadet entry same ଆସୁଛି ଆପଣଙ୍କ ପାଇଁ ପୋଷ୍ଟ ନେମ୍ଟି। ଏଲିଜିବିଲିଟି ହେଉଛି 12th pass ହେଇଥିବେ କିମ୍ବା ଗ୍ରାଜୁଏଟ୍ ହେଇଥିବେ କିମ୍ବା PCM subject ଥିବ, ଫିଜିକ୍ସ କେମିଷ୍ଟ୍ରି ମ୍ୟାଥ୍ଟା ଆପଣ ମଷ୍ଟ ଥିବ ଆପଣମାନଙ୍କର, ଫିଜିକ୍ସ କେମିଷ୍ଟ୍ରି ମ୍ୟାଥ୍ +2 ଲେଭେଲରେ ଆପଣମାନଙ୍କର ଥିବ। ବର୍ନ ହେଉଛି 2 ଜାନୁଆରୀ 2000ରୁ 1 ଜୁଲାଇ 2002 ଭିତରେ ଆପଣ ଯଦି ବର୍ନ କରିଥିବେ ତାହେଲେ ଇଣ୍ଡିଆନ୍ ନେଭି ପାଇଁ ଏଲିଜିବଲ୍ ଅଛି।
ତ ଆକର୍ଡ଼ିଂ ଆମର ତ ଜାଣିଥିବେ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଇଣ୍ଡିଆନ୍ ନେଭି ହେଉ କିମ୍ବା କୋଷ୍ଟ ଗାର୍ଡ଼ ହେଉ କିମ୍ବା ଆର୍ମି ହେଉ, ଆପଣଙ୍କର ନୋ ଫି ରହୁଛି। ଏକ୍ଜାମ୍ର ଲାଷ୍ଟ ଡେଟ୍ ରହୁଛି 22 ନଭେମ୍ବର 2018 ରହୁଛି। ଆଉ ସାଲେରୀ ଷ୍ଟ୍ରକ୍ଚର୍ ଆପଣ ଦେଖନ୍ତୁ, 83,448ରୁ 96,204 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ଷ୍ଟ୍ରକ୍ଚର୍ ରହୁଛି। ଦେନ୍ ଆସିବ ନ୍ୟାସନାଲ୍ ଏରୋସ୍ପେସ୍ ଲ୍ୟାବ୍, ଯେଉଁଟାକି ବାଙ୍ଗଲୋରରେ ଆମର ଅଛି। ନ୍ୟାସନାଲ୍ ଏରୋସ୍ପେସ୍ ଲ୍ୟାବ୍ ପାଇଁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ବାହାରିଛି। ପୋଷ୍ଟ ହେଉଛି ଆପଣଙ୍କର 47 ଟେକ୍ନିସିଆନ୍ ପାଇଁ। Eligibility 10th plus ITI, age ରହୁଛି 28। ଫି ରହୁଛି ଆପଣଙ୍କର 1000 ଫି ରହୁଛି ଜେନେରାଲ୍ OBC ପାଇଁ। ଏକ୍ଜାମ୍ ଲାଷ୍ଟ ଡେଟ୍ ରହୁଛି 24 ନଭେମ୍ବର 2018 ପର୍ଯ୍ୟନ୍ତ। ସାଲାରୀ ଷ୍ଟ୍ରକ୍ଚର୍ ରହୁଛି 28,000 ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ରହୁଛି। ଦେନ୍ IOCL, Indian Oil Corporation Limited ରହୁଛି। 1665 ନନ୍ ଟେକ୍ନିକାଲ୍ ଟ୍ରେଡ଼୍ ପାଇଁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ବାହାରିଛି। ଏଲିଜିବିଲିଟି ହେଉଛି 10th, ITI କିମ୍ବା ଡିପ୍ଲୋମା କିମ୍ବା ଗ୍ରାଜୁଏଟ୍, ଏଜ୍ 18ରୁ 24। ଫି ରହୁଛି ଆପଣଙ୍କ ନୋ ଫି ରହୁଛି। ଏକ୍ଜାମ୍ ଲାଷ୍ଟ ଡେଟ୍ ରହୁଛି 17 ନଭେମ୍ବର। ତ ବହୁତ ଜଲ୍ଦି ଆପ୍ଲାଏ କରନ୍ତୁ। ସାଲାରୀ ଷ୍ଟ୍ରକ୍ଚର୍ not mention ହେଇଛି, ତଥାପି ଆପଣ ଯଦି IOCLରେ ITI କିମ୍ବା ଟେକ୍ନିକାଲ୍ ଗ୍ରାଜୁଏଟ୍ ପାଇଁ କରୁଛନ୍ତି, ତ ତା'ର ମନ୍ଥଲି ଷ୍ଟାଇପେଣ୍ଡ ହିସାବରେ ଆପଣ ପାଇପାରିବେ IOCL ପାଇଁ। ତ ଆଜି ପାଇଁ କିଛି ଏଭଳି ଥିଲା ଜବ୍ ଅପଡ଼େଟ୍। ତ ସେଇଭଳି ଭାବରେ ମୁଁ ଆପଣ ପ୍ରତି ୱିକଲି ଜବ୍ ଅପଡ଼େଟ୍ ବିଷୟରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଯଦି ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣ କେଉଁ ଜବ୍ ପାଇଁ ଆପ୍ଲାଏ କରିବେ ଆଉ କେଉଁଥିପାଇଁ ପ୍ରିପାରେସନ୍ ବର୍ତ୍ତମାନ କରୁଛନ୍ତି। ତ କମେଣ୍ଟ କରନ୍ତୁ ନିଶ୍ଚିତ ଭାବରେ କେମିତି ଲାଗିଲା ଭିଡ଼ିଓଟି। ଆଉ ଆପଣ ଯଦି ଏଇଭଳି କିଛି ନୂଆ ଭିଡ଼ିଓଟି ଜାଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଜି ପାଇଁ ଏତିକି। Thank you so much.